ନବୀନଙ୍କ ଭିଜନ, ଦକ୍ଷିଣ ଏସିଆର ପ୍ରଥମ କଳିଙ୍ଗର ଇନଡୋର ଆଥଲେଟିକ୍ ସେଣ୍ଟର ମନ କିଣିଛି ସାରା ବିଶ୍ୱର। ଓଡ଼ିଶାରେ ଆୟୋଜିତ ହେବାକୁ ଯାଉଛି ବିଶ୍ୱ ଇନଡୋର ଆଥଲେଟିକ୍ ଚାମ୍ପିଅନସିପ୍ 2028, ଯାହା ଓଡ଼ିଶାର ଗର୍ବ ଓ ଗୌରବକୁ ଦ୍ୱିଗୁଣିତ କରିଛି।
I'm delighted to announce right here that the World Athletics Council this morning selected, awarded the next two editions of the event, the World Indoor Championships, to Odisha in India, and they're set to host in 2028.
ଏହା କେବଳ ସମ୍ଭବ ହୋଇଛି ନବୀନ ବାବୁଙ୍କ ଦୃଢ଼ ଭିଜନ ଏବଂ ସଫଳ କାର୍ଯ୍ୟକାରିତା ପାଇଁ। ନବୀନଙ୍କ ଐତିହାସିକ ପଦକ୍ଷେପ ଓଡ଼ିଶା ପାଇଁ ଆଣିଛି ଐତିହାସିକ ସଫଳତା। ଧନ୍ୟବାଦ ନବୀନ ବାବୁ, ଓଡ଼ିଶାର କ୍ରୀଡ଼ା କ୍ଷେତ୍ରକୁ ଏକ ଗୌରବମୟ ଅଧ୍ୟାୟରେ ପରିଣତ କରିଥିବାରୁ।